ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ବିରାଟ ଗୀତା ପଞ୍ଚମ ଅଧ୍ୟାୟ। ଅର୍ଜୁନ ଉବାଚ। ଅର୍ଜୁନ ବୋଇଲେ, ଗୋସାଇଁ, ଅକ୍ଷର ଭେଦ ଦିଅ କହି, ଅକ୍ଷର ମାନଙ୍କର ଭେଦ ଫେଡ଼ି କହିବ ହୋ ଗୋବିନ୍ଦ। ପ୍ରଥମେ ହେଲା କେତେ କ୍ଷର, ତତ୍ତ୍ୱ ହୋଇଲା କେତେ କ୍ଷର, ତହିଁ ଉତ୍ତାରୁ ଯେ ହୋଇଛି ଫେଡ଼ି କହିବା ଯା ଶ୍ରୀ ବତ୍ସୀ। ଅକ୍ଷର ଭେଦ କହିଦେବ, ମୋ ମନୁ ସଂଶୟ ଫେଡ଼ିବ। ଶ୍ରୀ ଭଗବାନ ଉବାଚ। ଅର୍ଜୁନ ବାକ୍ୟେ ଭଗବାନ ବୋଲନ୍ତି, ଶୁଣ ହେ ଅର୍ଜୁନ, ଶିରରୁ କ୍ଷରୁଛି ଜଗତ, 54 ଅକ୍ଷର ସେ ଯୁକ୍ତ। କହିବା 54 ଶବଦ, ମନରେ ନ କର ବିଷାଦ। ସି ଶବଦଟି ଶୂନ୍ୟ ହିଁ, ଧି ଶବଦ ଧୀରେ କହି, ର ଶବଦ ନିତ୍ୟେ ଅଛି, ସ୍ତୁଅ ବେଦ ହେଉଅଛି। ଅଣ ଶବଦ ନିତ୍ୟେ ଅଛି, ଅଆ ଶବଦ ଆସୁଅଛି। ଇ ଶବଦଟି ଘରେ ସାର, ଇଟି ଯେ ଅଟଇ ଈଶ୍ୱର। ଉ ଶରଦ ଅଛି, ଉଲଟି ଶବଦ ବହୁଚି। ରୁ ଶବଦ ଏକ ବ୍ରହ୍ମ, ରୁ ଶବଦ ମହାଶୂନ୍ୟ। ରୁ ଶବଦୁ ଏ ସମ୍ଭୂତ, ରୁ ଶବଦୁ ସର୍ବଜାତ। ଏ ଶବଦଟି କରୁଅଛି, ଐ ଶବଦୁଟି ଖଟି ଅଛି। ଓ ଶବଦୁ ଏ ଓଙ୍କାର ହିଁ, ଔ ଶବଦୁ କ୍ଷୟ ହୋଇ। ଅଂ ଶବଦ ଯେ ଚଳୁଅଛି, ଅଂ ଶବଦୁଟି ଘୋଟି ଅଛି। କ ଶବଦ କରୁଅଛି, ଖ ଶବଦ ଖାଉଅଛି। ଗ ଶବଦୁ ଏ ଓଙ୍କାର, ଘ ଶବଦୁ ଘୋରୁ ପାର। ଉଁ ଶବଦୁ ଉଇଁ ଅଛି, ତ ଶବଦୁ ଚଳୁଅଛି। ଜରୁ କ୍ଷରୁଛି ଜଗତ, ଜ ଶବଦୁ ଏ ସମ୍ଭୂତ। ଝର ଶବଦୁ ଝରୁଅଛି, ନ ଶବଦୁ ଏ ସମ୍ଭୂତ। ଟ ଶବଦ ଟଳୁଅଛି, ଠ ଶବଦ ଠୁଳେ ଅଛି। ଡ ଶବଦ ଡାକୁଅଛି, ଢ ଶବଦ ଢାଳୁଅଛି। ଣ ଶବଦ ମହାଶୂନ୍ୟ, ତ ଶବଦୁ ତତ୍ତ୍ୱ ଜ୍ଞାନ। ଥ ଶବଦୁ ସ୍ଥିତି ଅଛି, ଦ ଶବଦୁ ବହୁ ଅଛି। ଧ ଶବଦ ଧୀରେ କହି, ନ ଶବଦ ଲୀନ ହୋଇ। ପ ଶବଦ ପୁରୁଅଛି, ଫ ଶବଦ ଫେରୁଅଛି। ବ ଶବଦ ଶୂନ୍ୟେ ଗଜେ, ଭ ଶବଦ ଶୂନ୍ୟ ନିଜେ। ମ ଶବଦ ମରୁଅଛି, ଜ ଶବଦ ଜାଣୁଅଛି। ର ଶବଦ ରହିଥିବ, ଲ ଶବଦ ଲଗାଇବ। ସ ଶବଦ ଏ ଶରୀର, ସ ସବନ୍ଧୁ ଚରାଚର। ହ ଶବଦ ହରୁଅଛି, କ୍ଷ ଶବଦ କ୍ଷରୁଅଛି। ଏମନ୍ତ 54 ଶବଦ ଶୁଣ ଅର୍ଜୁନ ତତ୍ତ୍ୱ ଭେଦ। ଏ ଜ୍ଞାନ ଗୁପତ ଅଟଇ, କାହାକୁ ନ କହିବୁ ଫେଇ। ଶୁଣି ଅର୍ଜୁନ ତୋ ସମାନ, ଶ୍ରୀକୃଷ୍ଣ ପାଦେ କଲେ ଧ୍ୟାନ। ଅର୍ଜୁନ ଉବାଚ। ଆନନ୍ଦେ ପାଦ ତଳେ ପଡ଼ି, ପୁଣି ପଚାରେ କର ଯୋଡ଼ି। ଆଦ୍ୟରେ କେଉଁ କ୍ଷର ଥିଲା, ଏତେ ଅକ୍ଷର କାହୁଁ ହେଲା? ଏ କଥା କହ ନାରାୟଣ, ନମଇ ତୁମ୍ଭର ଚରଣ। ଶ୍ରୀ ଭଗବାନ ଉବାଚ।
ଅର୍ଜୁନ ବାକ୍ୟେ ଭଗବାନ କହନ୍ତି ଶୁଣ ତତ୍ତ୍ୱଜ୍ଞାନ। ଯେ କାଳେ ନଥିଲା ମଣ୍ଡଳ, ନଥିଲା ଚନ୍ଦ୍ର ହିଁ ଭାସ୍କର, ସେ କାଳେ ମହାଶୂନ୍ୟ ରହି ବିରାଟ ରୂପେ ଥିଲି ମୁହିଁ। କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ଦିଶେ ମହାଶୂନ୍ୟ। ଶୁଣ ଅର୍ଜୁନ ତତ୍ତ୍ୱଜ୍ଞାନ, ତୁମର ଅଟୁ ପଞ୍ଚ ପ୍ରାଣ। ମହାଶୂନ୍ୟରୁ ଶୂନ୍ୟ ହେଲା, ସେ ଶୂନ୍ୟ ଅର୍ଦ୍ଧମାତ୍ରା ହେଲା। ଅର୍ଦ୍ଧମାତ୍ରାରୁ ସେ ଓଙ୍କାର, ଓଙ୍କାରୁ ତ୍ରିବୀଜ ବାହାର। ଏ ଷଡ଼କ୍ଷରୁ ହସ ସାର, ତ୍ରିଅକ୍ଷରୁ ନାମ ଷଡ଼ାକ୍ଷର। ଏ ଷଡ଼କ୍ଷରୁ ଚାରି ବେଦ, ସିଦ୍ଧିରସ୍ତୁ ଯେ ଚାରି ଭେଦ। ଧୀରୁ ଷୋଳକ୍ଷର ହେଲା, ଅଆଦି ନାମ ବୋଲାଇଲା। ଅଆଦି ଅକ୍ଷରରୁ ଜାତ, କ ଖ ଗ ଘ ଯେ ସମ୍ଭୂତ। ଏ ବାରକ୍ଷରୁ ଦଶ ହେଲା, ଡଢଣ କଥା ବୋଲାଇଲା। ଏ ଦଶାକ୍ଷର ଷଡ଼ ଜାତ, ବଭମ ଏ ଷଡ଼ ସମ୍ଭୂତ। ଷଡ଼ରୁ ଚାରିକ୍ଷର ହେଲା, ଅଶ୍ରିୟ ନାମ ବୋଲାଇଲା। ଏମନ୍ତ 54 ଅକ୍ଷର ଜାତ ହୋଇଲା ଏହାଙ୍କର। ତୋଠାରେ ମୋର ଦୟା ନାହିଁ, ତୁ ଜୀବ ମୁଁ ପରମ ହୋଇ। ସାକ୍ଷାତେ ପରମ ବ୍ରହ୍ମ ହୋଇ, ଏ ମୋର ବିନୁ ଅନ୍ୟ ନାହିଁ। ମୋଠାରେ ତିନି ମୂର୍ତ୍ତି ଜାତ, ତିନି ମୂର୍ତ୍ତିରୁ ଦେବ ତତ୍ତ୍ୱ। ବେଦରୁ ହୋଇଲା ଅକ୍ଷର, ଶୁଣ ଅର୍ଜୁନ ଗୀତ ସାର। ଅକ୍ଷର ଛନ୍ଦିଛି ସଂସାର, ଦେବଟି ଅକ୍ଷରୁ ବାହାର। ଶୁଣି ଅର୍ଜୁନ ହେଲା ତୋଷ, ପାଇଲା ଜ୍ଞାନ ତତ୍ତ୍ୱ ରସ। ଭଣିଲେ ବଳରାମ ଦାସ, ମୋର ରଖିବେ ପୀତବାସ। ଇତି ଶ୍ରୀ ବିରାଟ ଗୀତାୟାଂ ବୟାସିକ୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ବ୍ରହ୍ମଦେବାଦି କଥନେ ନାମ ପଞ୍ଚମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।